ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଟା ହେଉଛି ମୋର ନ୍ୟୁ ଚ୍ୟାନେଲ୍ ସନ୍ ଅଫ୍ ଓଡ଼ିଶା। ଆଉ ସନ୍ ଅଫ୍ ଓଡ଼ିଶା ଚ୍ୟାନେଲ୍ରେ ଏଇଟା ହେଉଛି ନ୍ୟୁ ବ୍ଲଗ୍ ମୋର। ତ ଆପଣମାନେ ସପୋର୍ଟ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଁରେ ଅଛି ଆଉ ମୁଁ କଟକରେ ରହେ, ବର୍ତ୍ତମାନ ଗାଁରେ ଅଛି। ସାଙ୍ଗମାନେ, ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଗାଁରେ ରହୁଛନ୍ତି ପ୍ରକୃତରେ ବହୁତ ବହୁତ ଆନନ୍ଦରେ ରହୁଛନ୍ତି, କାହିଁକିନା ବାହାରେ ବି ଯେଉଁମାନେ ରହୁଛନ୍ତି ନା, ଗାଡ଼ି ଘୋଡ଼ା ସାଉଣ୍ଡରେ ବେଳେବେଳେ ଚିଡ଼ା ଲାଗିଯାଏ। ତ ଏଠି ଗୋଟେ ଜିନିଷ ଭଲ ଲାଗେ କି ମାନେ ବହୁତ କିଛି ଜିନିଷ ଅଛି, ମୁଁ ଗୋଟେ ଜିନିଷ କ'ଣ କହୁଛି, ବହୁତ କିଛି ଜିନିଷ ଅଛି ଯେଉଁଟାକି ଭଲ ଲାଗେ କି ଗାଡ଼ି ଘୋଡ଼ା ସାଉଣ୍ଡ ଏତେ ନାହିଁ। ତ ଏଇଟା ହେଉଛି ଭଲ କଥା। ଆଉ ଗୋଟେ ହେଉଛି ଦୃଶ୍ୟ, ସହରଠାରୁ ଗାଁର ଦୃଶ୍ୟଟା ବହୁତ ସୁନ୍ଦର ହେଇଥାଏ। ଆଉ ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ଆଉ ମୋତେ ବେଶୀ କରି ଆମ ଘର କତିରେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ଯେତେବେଳେ ମୁଁ ଟେନସନ୍ରେ ଥାଏ କି କିଛି ଗୋଟେ ମାଇଣ୍ଡରେ ଚାଲିଥାଏ, ମୁଁ ଆସିକି ବସିଯାଏ ଟିକେ ଏଇ ଜାଗାରେ। ମୁଁ ଯେତେବେଳେ ଘରେ ଥାଏ ଏଠି ବସିଯାଏ, ତ ବହୁତ ଆନନ୍ଦ ମିଳେ। ସେଇଟା ଆପଣଙ୍କୁ ଦେଖେଇବି। ଆଉ ଘର ପଛପଟ ସାଇଡ଼୍ରେ ଆମର ଏମିତି ଟାଇପ୍ର ଭ୍ୟୁ ଅଛି, ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ। ଆଉ ସେଇଟା ଆପଣଙ୍କୁ ଶୋ କରୁଛି, ହେଲା କି? ଚାଲ ଆପଣ ଦେଖିବେ, ଚାଲ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଟାଇପ୍ର ଭ୍ୟୁ ରହୁଛି ଏ ଜାଗାରେ। ତ ଚାଲନ୍ତୁ ଦେଖନ୍ତୁ। ଏଇଟା ହେଉଛି ଆମର ଘର ସାମ୍ନା ସାଇଡ଼୍ଟା। ସାମ୍ନାଟା ଟୋଟାଲି ଚାଷ ପୁରା, ମାନେ ଆଗ ପଛ ସବୁଆଡ଼େ ଭାଇ ଚାଷ, ହେଲା କି? ଆଉ ଦେଖନ୍ତୁ, ସେ ଯେଉଁ ଜାଗାଟା ଦେଖାଯାଉନି, ଆଜବେଷ୍ଟ ଘରଟା, ଆଜବେଷ୍ଟ ଘର, ସେ ଜାଗାରେ ଆମେ ପ୍ରଥମେ ରହୁଥିଲୁ। ବର୍ତ୍ତମାନ ଦାଦା ହେରିକା ଅଛନ୍ତି। ବର୍ତ୍ତମାନ ସମସ୍ତେ ଅଲଗା ଅଲଗା ହେଇଛନ୍ତି। ଆମର ସେଠି ଗୋଟେ ଅଛି, ସେ ଯେଉଁ ଘରଟା, ସେଇଟା ହେଉଛି ଆମ ବଡ଼ବାପାଙ୍କ ଘର, ହେଲା କି? ବଡ଼ବାପାଙ୍କ ଘର, ସେଠି ହନୁମାନ ମନ୍ଦିରଟେ ଅଛି, ହେଲା କି? ଦେଖନ୍ତୁ ଆପଣ, ଗାଡ଼ି ଗୁଡ଼ା ବହୁତ କମ୍ ଦେଖିବେ, ସେଇଟା ହିଁ ମୋତେ ବହୁତ ଖୁସି ଲାଗେ। ଗାଡ଼ି ଗୁଡ଼ା ସାଉଣ୍ଡ ମୋତେ ଶୁଣିଲେ ଭାରି ବିରକ୍ତ ଲାଗେ ଭାଇ। ବାହାର ଏରିଆରେ ସେଇଟା ହିଁ ବଡ଼ ପ୍ରୋବ୍ଲେମ୍, ଆଉ କିଛି ନୁହଁ। ଚିଡ଼ା କରିଦେବ ଯେତେବେଳେ ଆପଣ ଟେନସନ୍ରେ ଥିବେ ନା, ସେ ବେଶୀ ସେ ଗାଡ଼ି ଗୁଡ଼ା ସାଉଣ୍ଡ ଶୁଣିଲା ବେଶୀ ବିରକ୍ତ ହିଁ ଲାଗେ। ଦେଖନ୍ତୁ କୋଉଭଳିଆ ଟାଇପ୍ର ଦୃଶ୍ୟ ରହୁଛି। ମୁଁ କୌଣସି ଫିଲ୍ଟର ୟୁଜ୍ କରିନି, ଯେଉଁଟା ଅରିଜିନାଲ୍ କ୍ୟାମେରାରେ ଯାହା ଆସୁଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ହେଲା କି? ଏଇଟା ହେଉଛି ସାଇଡ଼୍ରେ ଏଇଟା ଦଣ୍ଡାଟେ ଅଛି। ବାକି ଏପଟ ସାଇଡ଼୍ରେ ଦେଖନ୍ତୁ ଗାଁ ବହୁତ ଡିଷ୍ଟାନ୍ସରେ, ଗୋଟେ ଗୋଟେ କିଲୋମିଟର ଗାଁ। ମାନେ ଏଇଟା କେବଳ ଆମର ନୁହେଁ, ପ୍ରାୟ ଦେଖିବେ ପ୍ରାୟ ଗାଁରେ ଗାଁ ବହୁତ ଛଡ଼ା ଛଡ଼ାରେ ହିଁ ଥିବ। ଆଉ ସେଇଟା ହିଁ ଛଡ଼ା ଛଡ଼ା ଥିବ, ପୁଣି ଧାନ ଚାଷ ହେଇଥିବ, ମସ୍ତ ଲାଗେ, ହେଲା କି? ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଓହୋ, ସେ ଯେଉଁ ଜାଗାଟା ଦେଖାଯାଉନି ନା, ସେ ଯେଉଁ ଏ ଯେଉଁ ସିଧାଟା ଦେଖାଯାଉଛି, ଏଇଟା ହେଉଛି ଚାନ୍ଦବାଲି, ହେଲା କି? ଏଇଟା ହେଉଛି, ଦେଖିଦିଅନ୍ତୁ, ମସ୍ତ ଲାଗୁଛି, ହେଲା କି? ଏଇଟା ଏଇ ଯେଉଁ ଘରଟା ଦେଖାଯାଉଛି ନା, ଏଇଟା ହେଉଛି ଦାଦାଙ୍କର। ଏଠି ଆମର ଦାଦାଙ୍କର, ଆମର ଏଠି ରହିଛୁ, ହେଲା କି? ବାକି ଆଗ ସାମ୍ନାଟା ତ ଆପଣମାନେ ଦେଖିଲେ, ଏମିତି ଟାଇପ୍ର ରହୁଛି। ଆଉ ଗାଁ ଦେଖନ୍ତୁ, ସେ ଗାଁ ଗୋଟେ କେତେ ଡିଷ୍ଟାନ୍ସରେ ଅଛି, ଦେଖାଯାଉଛି ନା ଆପଣମାନଙ୍କୁ? ସେ ଗାଁ ପୁରା ଡିଷ୍ଟାନ୍ସରେ ରହୁଛି, ହେଲା କି? ବର୍ତ୍ତମାନ ତ ଥୁର ଫୁର ବାହାରି ପଡ଼ିଲାଣି ଧାନରେ, ମାନେ ଇଏ ଥୁର ବାହାରି ପଡ଼ିଲାଣି, ତଥାପି ମସ୍ତ ଲାଗୁଛି। ଆଉ ଗୋଟେ ଧାନ ଫାନ ହେଇସାରିଲା ପରେ ସିଏ ଗୋଟେ ଭ୍ୟୁ ଗୋଟେ ଅଲଗା ଟାଇପ୍ର ଦେଖାଯିବ, ସବୁ ହଳଦିଆ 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 ହେଇ ଦେଖାଯିବ, ମସ୍ତ ଲାଗେ ମୋତେ ଏଇଟା। ଆଉ ବାକି ଧାନ କଟା ହେଲେ, ଘଟା ହେଇସାରିଲା ପରେ ସିଏ ଗୋଟେ ଅଲଗା ପ୍ରକାର ଦୃଶ୍ୟ, ପୁରା ଖାଲି ଖାଲି ଲାଗିବ, ସେଇଟା ଗୋଟେ ଅଲଗା। ମଝିରେ ମଝିରେ ମାନେ ଯେଉଁ ମଝିରେ ମଝିରେ ନାଲି ହଳଦିଆ ଏମିତି, ମାନେ ହଳଦିଆ ହେଇଯାଇଥିବ, ତ ସେଇଟା ଭଲ ଲାଗେ ଧାନ ଇଏ ଟାଇମ୍ରେ, ହେଲା କି? ତ ଆପଣମାନେ ଦେଖନ୍ତୁ। ତ କେମିତି ଲାଗୁଛି ଆପଣମାନେ କହିବେ, ଏ ଭ୍ୟୁଟା କେମିତି କ'ଣ ଲାଗୁଛି। ଏଇଟା ହିଁ ମୋତେ ବହୁତ, ମାନେ କୌଣସି ଷ୍ଟ୍ରେସ୍ରେ ଥିଲେ କ'ଣ ଥିଲେ ମୋତେ ଭଲ ଲାଗେ ଛାତ ଉପରେ ଆସି ଟିକେ ଅଧଘଣ୍ଟା 15 ମିନିଟ୍ ବସିଗଲେ। ବେଶୀ ଟାଇମ୍ ତ ବସେ ଛାତ ଉପରେ, କାହିଁକିନା ଏଠି ମୁଁ କେଉଁଠିକି ଯାଏନି। ଏକରେ କଥା ମାନେ ସେମିତି ସାଙ୍ଗ ଏଠି ଗାଁରେ ନାହାନ୍ତି, ଆଉ ସମସ୍ତେ ତ କିଏ ପଢ଼ାପଢ଼ି କରୁଛି, କିଏ ବାହାରେ କାମ ଫାମ କରୁଛନ୍ତି, ତ ସାଙ୍ଗ ଫାଙ୍ଗ ଏତେ କେହି ନାହାନ୍ତି, ମୁଁ କୁଆଡ଼େ ଯାଏନି, ଏଇଠି ଆସିକି ବସେ ଆଉ କିଛି କାମ। ସାଙ୍ଗମାନେ, ଆଶା କରୁଛି ଆପଣ ଏଇ ଭ୍ୟୁଟା ଦେଖି ସାରିଲା ପରେ ଆପଣଙ୍କୁ ବହୁତ ଆନନ୍ଦ ଲାଗିଥିବ। ଆଉ ମୋତେ ବହୁତ ଆନନ୍ଦ ଲାଗେ ଯେତେବେଳେ ମୁଁ ଟେନସନ୍ରେ ଥାଏ, ଏଠିକି ଆସିଲେ ମୋତେ ବହୁତ ଆନନ୍ଦ ଲାଗେ। ତ ଏଇ ଥିଲା ଆମର କିଛି ଦୃଶ୍ୟ ଯେଉଁଟାକି ଘର ସାଇଡ଼୍ର। ଯେଉଁମାନେ ଗାଁରେ ରହୁଛନ୍ତି ଭାଇ, ଏ ଦୃଶ୍ୟ କେବଳ ଆମ ଏଠି ନୁହେଁ, ସମସ୍ତଙ୍କର କିଛି ଅଲଗା ଅଲଗା, ମାନେ ଗାଁରେ ତ ଅଲଗା କିଛି ଦୃଶ୍ୟ ଥାଏ, ବହୁତ କିଛି ଭଲ ଆନନ୍ଦ ଦିଏ। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଗାଁର ଲୋକ ବାହାରେ ଯାଇ ରହୁଛନ୍ତି, ପ୍ରକୃତରେ ଏଇସବୁ ଜିନିଷଟାକୁ ହିଁ ବହୁତ ତାଙ୍କୁ ମନେ ପକାଏ, ମନେ ପଡ଼େ, ହେଲା କି? ବହୁତ କିଛି ଜିନିଷ ଅଛି ଏମିତି ଗାଁରେ, ବହୁତ ଭଲ ଲାଗେ, ହେଲା କି? ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ମୋ ଏଇ ଚ୍ୟାନେଲ୍ଟିକୁ ଆପଣ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ସାଙ୍ଗମାନେ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।